ଏଭଳି ଖବର ପାଇବା ପରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ, କାରଣ ସୂର୍ଯ୍ୟନାରାୟଣ ପାତ୍ର ବାବୁ ଯାହାଙ୍କ ଦେହାନ୍ତ ହେଇଛି, ତାଙ୍କ ସହିତ ମୋର ଆଜିର ସମ୍ପର୍କ ନାହିଁ, ଦୀର୍ଘ 40-45 ବର୍ଷର ସମ୍ପର୍କ। ବିଜୁବାବୁ ତାଙ୍କୁ ବହୁତ ଭଲ ପାଉଥିଲେ। ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ସିଏ ପ୍ରତିନିଧିତ୍ୱ କରୁଥିଲେ। ବର୍ତ୍ତମାନ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ମଧ୍ୟ ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ସ୍ପିକର ମଧ୍ୟ ଥିଲେ। ତେଣୁ ତାଙ୍କର ଯେଉଁ ଭାବରେ କାମ କରିବାର ଶୈଳୀ ଏବଂ ସମସ୍ତଙ୍କୁ ନେଇକରି କାମ କରିବାର ଶୈଳୀ ତାଙ୍କୁ ଆଜି ଏତିକି ଦୂରକୁ ନେଇକରି ପହଞ୍ଚି
ଦେଖନ୍ତୁ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା। ସୂର୍ଯ୍ୟ ପାତ୍ର ଆଜି ଆମ ଗହଣରେ ଆଉ ନାହାନ୍ତି। ସେ ଆମକୁ ଛାଡ଼ି ସମସ୍ତଙ୍କୁ ବିଦାୟ ନେଇଛନ୍ତି। ଏହା ନିଶ୍ଚିନ୍ତ ଭାବରେ ଖାଲି ଆମ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଦୁଃଖଦାୟକ ଘଟଣା। ସେ ଜଣେ ସର୍ବୋଚ୍ଚ ନେତା ଥିଲେ। ତାଙ୍କର ଦେହାନ୍ତରେ ନିଶ୍ଚିନ୍ତ ଭାବରେ ଖାଲି ବିଜୁ ଜନତା ଦଳ ନୁହେଁ, ସବୁ ଦଳର ସମସ୍ତ ଏବଂ ରାଜ୍ୟବାସୀ ସମସ୍ତେ ଆଜି ଦୁଃଖ ପ୍ରକାଶ କରୁଛନ୍ତି। ଆଜିର ଏ ଦୁଃଖରେ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ମର୍ମାହତ। ସେଥିପାଇଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି, ପ୍ରଭୁ ତାଙ୍କର ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ସେ ଆଗକୁ ଯାଆନ୍ତୁ।
ଦଳ ପାଇଁ କେତେ ବଡ଼ କ୍ଷତି ତାଙ୍କର ଦେହାନ୍ତ?
ନିଶ୍ଚିନ୍ତ ଭାବରେ ସ୍ୱର୍ଗତ ସୂର୍ଯ୍ୟ ପାତ୍ର ମହୋଦୟ, ଯିଏକି ବିଜୁ ବାବୁଙ୍କ ଠାରୁ, ଜନତା ଦଳ ଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ବିଧାୟକ ଏବଂ ମନ୍ତ୍ରୀ, ତାପରେ ବାଚସ୍ପତି ହିସାବରେ ଆଜି ସାରା ଓଡ଼ିଶାରେ ନିଜର ଏକ ଛାପ ଛାଡ଼ିକି ଯାଇଛନ୍ତି। ସେଥିପାଇଁ ଆମେ ଦଳ ତରଫରୁ ନିଶ୍ଚିନ୍ତ ଭାବରେ ଇଏ ବହୁତ ବଡ଼ କ୍ଷତି। ଏ କ୍ଷତିକୁ କେବେ ବି ଭରପୁର କରାଯାଇପାରିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆଜି ଆମ ତାଙ୍କର ମର ଶରୀରକୁ ଗୃହକୁ ନେଇକି ଯିବୁ। ତାପରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ତାଙ୍କ ବାସଗୃହରେ ଏବଂ ତାପରେ ଆମର ପାର୍ଟି ଅଫିସରେ ବି ଆମର ତାଙ୍କର ମରଶରୀର ଯିବା ସହିତ ବିଧାନସଭା ବି ମଧ୍ୟ ଯିବ।
ନୀରବିଗଲେ ସୂର୍ଯ୍ୟନାରାୟଣ ପାତ୍ର, ଆଉ ଆମ ଗହଣରେ ନାହାନ୍ତି। ଗଞ୍ଜାମ ଟାଇଗର, ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବାଚସ୍ପତି, ସାତ ସାତ ଥରର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଆଉ ଆମ ଗହଣରେ ନାହାନ୍ତି। ଏବଂ ଆମେ ଅପଡେଟ୍ ସୂଚନା ଆପଣଙ୍କୁ ଦେଉଥିଲୁ, ଯାହା ପ୍ରତିକ୍ରିୟା ଆସୁଥିଲା କି ଆଜି ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀର ତାଙ୍କ ବାସଭବନକୁ ଯିବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ତାଙ୍କୁ ଶେଷ ଦର୍ଶନ ପରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହେବ। ସତ୍ୟଜିତ ସେନାପତି ଆମ ପ୍ରତିନିଧି, ଯିଏକି ଲଗାତାର ଭାବରେ ଖବର ଉପରେ ନଜର ରଖିଛନ୍ତି ଏବଂ ହସ୍ପିଟାଲ ସମ୍ମୁଖରେ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ଅପଡେଟ୍ ନେଇନେବା। ସତ୍ୟଜିତ, ଅପଡେଟ୍ କ'ଣ ଆସୁଛି? ବର୍ତ୍ତମାନ ହସ୍ପିଟାଲ ପରିସରର ଚିତ୍ର କ'ଣ? କିଏ କିଏ ପହଞ୍ଚୁଛନ୍ତି? କ'ଣ ସବୁ ବ୍ୟବସ୍ଥା କରାଯାଉଛି ପାର୍ଥିବ ଶରୀରକୁ ନେବା ପାଇଁ ବାସଭବନକୁ?
ବିଲକୁଲ ଭାବରେ ଦେଖନ୍ତୁ, ମେଡିକାଲ ସାମ୍ନାର ଚିତ୍ର ମୋ ସହଯୋଗୀ ଚେତନ ଯେଉଁଭଳି ଦେଖାଉଛନ୍ତି ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଆମେ ପ୍ରତିକ୍ରିୟା ମଧ୍ୟ କିଛି ନେବା। ସାର୍, ଆଜି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଇଏ କେତେ ବଡ଼ କ୍ଷତି ଦଳ ପାଇଁ?
ସୂର୍ଯ୍ୟନାରାୟଣ ପାତ୍ର ସ୍ୱର୍ଗତ ଆଜି ନାହାନ୍ତି। ଅତ୍ୟନ୍ତ ସମସ୍ତଙ୍କ ପାଇଁ, ବିଶେଷ କରି ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ବହୁତ ବଡ଼ କ୍ଷତି। ଦଳ ଆଜି ଏ ଷ୍ଟେଜକୁ ଆସିଛି, କିଛି ଅବଦାନ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ମଧ୍ୟ ରହିଛି। ବିଭିନ୍ନ ସମୟରେ ବିଧାୟକ ଥିବା ସମୟରେ, ବାଚସ୍ପତି ସେ ଥିବା ସମୟରେ ଯେଉଁ ପ୍ରକାର ଭାବରେ ଆମମାନଙ୍କ ସହିତ ସବୁ ସମ୍ପର୍କ, ଘରକୁ ଗଲେ ଟେବୁଲରେ ବସି ଖାଇବା, ଏସବୁ କଥା ଖବର ପାଇବା ମାତ୍ରେ ସମ୍ ଅଲ୍ଟିମେଟ୍ରେ ଅଛନ୍ତି, ମୃତ୍ୟୁବରଣ କରିଛନ୍ତି, ସିଧା ଆସିଛୁ। ଆଉ ବ୍ୟକ୍ତିଗତ ଭାବେ ବହୁତ ଭଲ ଏବଂ ସୂର୍ଯ୍ୟନାରାୟଣ ପାତ୍ର ବିଶେଷ କରି ଆମ ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତେଣୁ ତାଙ୍କରି ବିୟୋଗରେ ତାଙ୍କରି ଅମରତ୍ୱ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କେବଳ କାମନା କରିବି।
ନିଶ୍ଚିତ ଶୁଣୁଥିଲେ ଯେ କିଭଳି ଭାବରେ ପ୍ରତିକ୍ରିୟା ରହିଛି। ଯେ କହିପାରିବା ଯେ ଆମେ ଯାହା ସୂଚନା ମିଳୁଛି ଯେ ତାଙ୍କ ପାର୍ଥିବ ଶରୀରକୁ ଏଉଠୁ ନିଆଯିବ ଏବଂ ଦ୍ୱିତୀୟ ପଟେ ଯେଉଁ ଗେଟ୍ ରହିଛି, ସେଇ ଗେଟ୍ ପଟେ ହିଁ ନିଆଯିବ ତାଙ୍କର ପାର୍ଥିବ ଶରୀରକୁ। ଏବଂ ଯଦି ଆପଣ ଦେଖିବେ, ଯାହା ତାଙ୍କ ବାସଭବନକୁ ନିଆଯିବ ବୋଲି ଯାହା ସୂଚନା ମିଳୁଛି ଏବଂ ବାସଭବନକୁ ଗଲା ପରେ ଆସନ୍ତାକାଲି ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ ଯେ ଦ୍ୱିତୀୟ ଗେଟ୍ ପଟକୁ ମଧ୍ୟ ଆମେ ଯାଉଛୁ, ଯେଉଁଠିକି ତାଙ୍କ ପାର୍ଥିବ ଶରୀର ନିଆଯିବ, ବାସଭବନରେ ରଖାଯିବ। ଯାହା ସୂଚନା ମଧ୍ୟ ବିଧାୟକ ଦେଉଥିଲେ ଯେ ତାଙ୍କର ଆସନ୍ତାକାଲି ତାଙ୍କ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି ତାକୁ ଅଣାଯାଉଛି ଏବଂ ପାର୍ଥିବ ଶରୀରକୁ ବର୍ତ୍ତମାନ ତାଙ୍କ ବାସଭବନ ଅଭିମୁଖେ ନିଆଯିବ ଏବଂ ବାସଭବନରେ ରଖାଯିବ। ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତେବେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ଏ ଯେଉଁ ମୁଖ୍ୟମନ୍ତ୍ରୀ ମଧ୍ୟ ଦର୍ଶନ କରିବା ପାଇଁ ଆସିବେ ବୋଲି ଯାହା ସୂଚନା ମିଳୁଛି। ବିଧାନସଭା ନିଆଯିବ, ପାର୍ଟି କାର୍ଯ୍ୟାଳୟକୁ ମଧ୍ୟ ଅର୍ଥାତ୍ ଭବନକୁ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ତେଣୁ ମୋଟାମୋଟି କହିପାରିବା ଏସବୁ କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି। କିନ୍ତୁ ବର୍ତ୍ତମାନ ସମ୍ ଅଲ୍ଟିମେଟ୍ ପରିସରରୁ ଆପଣ ଦେଖୁଥିବେ ଯେ ଯେଉଁ ପାର୍ଥିବ ଶରୀର ରହିଥିଲା, ତାହାକୁ ତାଙ୍କ ବାସଭବନ ଅଭିମୁଖେ ନିଆଯାଇଛି ଏବଂ ତାଙ୍କ ବାସଭବନ ଯଦି ଆମେ ଦେଖିବା, ସେଠି ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଅନ୍ତିମ ସଂସ୍କାର ପରେ ଅନ୍ତିମ ବାସଭବନରେ ରଖାଯିବ।
ବିଲକୁଲ ସତ୍ୟଜିତ, ଆପଣ ଯାହା ଚିତ୍ର ଦେଉଛନ୍ତି ବା ସୂଚନା ଦେଉଛନ୍ତି, ପାର୍ଥିବ ଶରୀରକୁ ବର୍ତ୍ତମାନ ଯେଉଁଠାରେ ତାଙ୍କର ଦେହାନ୍ତ ହୋଇଛି, ଅର୍ଥାତ୍ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହେବା ପରେ ସେ ଜାଗାର ଚିତ୍ର ଆମେ ଦର୍ଶକ ବନ୍ଧୁ ଦେଖାଉଛୁ ଏବଂ ଯାହା ସୂଚନା ଆସୁଛି, ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କର ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ନିଆଯାଉଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଆଗାମୀ ସମୟରେ, ପାର୍ଥିବ ଶରୀରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଶେଷ ଦର୍ଶନ କରିବେ। ତା ସହିତ ବିଜେଡି କାର୍ଯ୍ୟାଳୟକୁ ମଧ୍ୟ ତାଙ୍କର ପାର୍ଥିବ ଶରୀରକୁ ନିଆଯିବ। ସେଠାରେ ଯେଉଁମାନେ ସହକର୍ମୀ ଥିଲେ, ରାଜନୈତିକ ବନ୍ଧୁ ଥିଲେ, ସେମାନେ ମଧ୍ୟ ଶେଷ ଦର୍ଶନ କରିବେ ଏବଂ ହସ୍ପିଟାଲ ସମ୍ମୁଖରୁ ଆମେ ଆପଣମାନଙ୍କୁ ଚିତ୍ର ଦେଖାଉଛୁ ଏବଂ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଯାହା ସୂଚନା ଦେଉଛନ୍ତି କି ବର୍ତ୍ତମାନ ପାର୍ଥିବ ଶରୀରକୁ ଘର ମୁହାଁ ବା ତାଙ୍କ ବାସଭବନ ଅଭିମୁଖେ ନେବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇସାରିଛି ପ୍ରକ୍ରିୟା। ସତ୍ୟଜିତ, ଏଭଳି ଏକ ସମୟରେ ପରିବାର ବର୍ଗ ପକ୍ଷରୁ କିଏ କିଏ ଅଛନ୍ତି ବା ପାର୍ଥିବ ସହିତ କିଏ କିଏ ରହିଛନ୍ତି, ସେ ନେଇ କିଛି ସୂଚନା ଆସୁଛି କି ଭିତରୁ?
ବିଲକୁଲ ଭାବରେ ଦେଖନ୍ତୁ, ଯାହା ସୂଚନା ଦେଖ ବିଧାୟକ ସୁଶାନ୍ତ ରାଉତ ଦେଉଥିଲେ ଯେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ତାଙ୍କୁ ବାସଭବନରେ ରଖାଯିବ ଏବଂ ତାପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଆସିବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାର୍ଟି କାର୍ଯ୍ୟାଳୟକୁ ମଧ୍ୟ ନିଆଯିବ ତାଙ୍କର ଶେଷ ଦର୍ଶନ ପାଇଁ। ବର୍ତ୍ତମାନ ଯଦି ମେଡ଼ିକାଲ ପରିସରରେ କହିବା, ଆପଣ ଦେଖନ୍ତୁ, 5T ସଚିବ ମଧ୍ୟ କିଛି ସମୟ ପୂର୍ବରୁ ମେଡ଼ିକାଲକୁ ଆସିଥିଲେ। ତା ସହିତ ପ୍ରଣବ ବଳବନ୍ତ ରାୟ ଅଛନ୍ତି, ବିଭିନ୍ନ ବିଧାୟକ ମଧ୍ୟ ରହିଛି। ପ୍ରଭାତ ବିଶ୍ୱାଳ ମଧ୍ୟ କିଛି ସମୟ ପୂର୍ବରୁ ଯେଉଁଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଗୋଟେ ଦଳ ପାଇଁ ଅପୂରଣୀୟ କ୍ଷତି ହୋଇଛି, ସେଇଭଳି ଭାବରେ ଆପଣ ଦେଖିବେ ଯେ ଅନ୍ୟ ନେତାମାନେ ମଧ୍ୟ ତାଙ୍କୁ ଶେଷ ଦର୍ଶନ ପାଇଁ ସମସ୍ତେ ଏଠି ପହଞ୍ଚିଥିଲେ ଏବଂ କିଛି ଯେହେତୁ ତାଙ୍କର ପାର୍ଥିବ ଶରୀର ଏଠୁ ନିଆଗଲାଣି, କିଛି ଯେଉଁ ରହିଥିଲେ ସେମାନେ ବର୍ତ୍ତମାନ ଏଠୁ ସ୍ଥାନରୁ ଗଲେଣି। ବର୍ତ୍ତମାନ ତଥାପି ମେଡ଼ିକାଲ ପରିସରରେ ଆପଣ ଦେଖିବେ ଯେ ନରେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ, ମନ୍ତ୍ରୀ ମଧ୍ୟ ସିଏ ଅଛନ୍ତି, ବର୍ତ୍ତମାନ ବି ରହିଛନ୍ତି, ମେୟର ମଧ୍ୟ ରହିଛନ୍ତି, ତା ସହିତ ଶ୍ରୀକାନ୍ତ ସାହୁ ମଧ୍ୟ ଅଛନ୍ତି, ଏ ସମସ୍ତେ ମଧ୍ୟ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବାକୁ। କିନ୍ତୁ ଗୋଟିଏ କଥା କହିପାରିବା ଯେ ଯାହା ମାନେ ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ଗୋଟେ ଦଳ ପାଇଁ ଅପୂରଣୀୟ କ୍ଷତି ଏବଂ ଏଇ ଯେଉଁ କ୍ଷତି ନିଶ୍ଚିତ ଭାବରେ ଦଳ ଆଉ ଭରଣ କରିପାରିବ ନାହିଁ। ଆଉ ଯେଉଁଭଳି ଭାବରେ ସେ ନେତା ଥିଲେ ଏବଂ ଲଗାତାର ଭାବରେ ଆପଣ ଦେଖିବେ ଜିତି ଆସୁଥିଲେ ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ସହିତ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ବେଶ ଦବଦବା ରହିଥିଲା ଏବଂ ଜଣେ ବରିଷ୍ଠ ରାଜନେତା ଭାବରେ ଏବଂ ଜଣେ ଦକ୍ଷ ରାଜନେତା ଭାବରେ ମଧ୍ୟ ସେ ବେଶ ପରିଚିତ ରହିଥିଲେ। ତେଣୁ ଏସବୁ ଦୃଷ୍ଟିରୁ ସମସ୍ତେ ଆପଣ ଦେଖିବେ କେବଳ ଯେ ବିଜୁ ଜନତା ଦଳ ନୁହଁ, ସବୁ ଦଳର ତାଙ୍କୁ ବେଶ ଆଦୃତ କରାଯାଏ ଏବଂ ତାଙ୍କ ପ୍ରତି ମଧ୍ୟ ଗୋଟେ ପ୍ରକାର କହିପାରିବା ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ବର୍ତ୍ତମାନ ରହିଛି। ଆଜ୍ଞା।
ସାର୍, କ'ଣ କହିବେ, ପୂର୍ବତନ ବାଚସ୍ପତି ଦେହାନ୍ତ କେତେ?
50 ବର୍ଷର ସମ୍ପର୍କ ତାଙ୍କ ସହିତ, ଗୋଟେ ଡୋରି ଛିଣ୍ଡିଗଲା କହିଲେ ଅତ୍ୟୁକ୍ତି ହେବ ନାହିଁ। 70 ଦଶକରେ ଯେତେବେଳେ ଇମର୍ଜେନ୍ସି ପୂର୍ବରୁ ନବନିର୍ମାଣ ଛାତ୍ର ସଂଗଠନ ହେଇଥିଲା 70 ଦଶକରେ, ସେତେବେଳେ ସିଏ ସାଉଥ ଓଡ଼ିଶାର ସବୁଠାରୁ ଅଗ୍ରଣୀ ଯୁବ ନେତା ଥିଲେ। ତାଙ୍କ ସହିତ ଇମର୍ଜେନ୍ସି ପରେ ପୁଣି ଭେଟ ହେଲା। ଆମେ ଉଭୟ ଅନଡିଭାଇଡେଡ ଜନତା ପାର୍ଟି, ସେତେବେଳେ ତାର ଅଲ୍ ଇଣ୍ଡିଆ ସେକ୍ରେଟାରୀ ସେ ଥିଲେ, ଯୁବ ଜନତାର ସର୍ବଭାରତୀୟ ସ୍ତରର ଯୁବ ଜନତା ସେକ୍ରେଟାରୀ ସେ ଥିଲେ। ମୁଁ ଏକ୍ଜିକ୍ୟୁଟିଭ ମେମ୍ବର ଥିଲି। ସେତେବେଳେ ଆମର କାର୍ଯ୍ୟକ୍ରମ ଆଫ୍ଟର ଇମର୍ଜେନ୍ସି ଆରମ୍ଭ ହୋଇଥିଲା ଏବଂ ଗୋଟେ ଅଣ କଂଗ୍ରେସ ରାଜନୀତିର ସିଏ ଥିଲେ ଅଗ୍ରଣୀ ଭୂମିକାର ଯୁବ ନେତୃତ୍ୱ। ସେଇ ଦିନଠୁ ଆମେ ଏକାଠି ଥିଲୁ ଏବଂ ପରବର୍ତ୍ତୀ ସମୟରେ 80 ଦଶକର ଲଢ଼େଇ, ଭାରତ ଯାତ୍ରାର ଯେଉଁ କାର୍ଯ୍ୟକ୍ରମ ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ହେଇଥିଲା କନ୍ୟାକୁମାରୀଠୁ ଅମୃତସର ପର୍ଯ୍ୟନ୍ତ।
ପଦଯାତ୍ରାରେ ଆମେ ଚାରିଜଣ ପାଖାପାଖି ଥିଲୁ, ରାଜେନ୍ଦ୍ର ଭରତ MLA, Narayan Patra, ମୁଁ ଏବଂ ଅଧୀଶ୍ୱରାନନ୍ଦ ପ୍ରସାଦ। ଆମେ 1 ଜାନୁଆରୀ 19।